ଲିଟରାଲି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ବର୍ଡା ଭାଙ୍ଗୁଛି, ଏରାକୁ ଜାଳିବ, ଜାଳରେ ବ୍ୟବହାର କରିବ, ଚୁଲିରେ ବ୍ୟବହାର କରାଯାଏ। ଆଉ ଗାଉଁଲି ଲାଇଫ ତ ଏମିତି ଆଉ, ନାଇଁ ବୁଢ଼ିଆ? ମୋ ବୁଢ଼ୀ ମା କହୁଛି ମୋ ଭିଡ଼ିଓ କରନି, ମୋତେ ଭାରି ନାଜ ଲାଗୁଛି। ହଉ, ଆଉ ସକାଳୁ ସକାଳୁ ମୋ ବୁଢ଼ୀ ମା କାମରେ ଲାଗି ସାରିଲାନି। ଏ ଛୁଇଁରା ତ ବୁଢ଼ା ହେଇଯାଇଛି, ନାଇଁ? ଦେଖୁନୁ, ବୁଢ଼ା ହେଇଯାଇଛି। ଆଜି କ'ଣ କରାହବ ଛୁଇଁରେ? ଛୁଇଁ ଭଜାରା କରାହବ, ଯାହାହେଲେ ବି ଖାଇବାକୁ ପଡ଼ିବ ଆଉ, ନାଇଁ? ଖାଇବା ନା। ଏବେ କଲରା କାଟୁଛି ମୋ ବୁଢ଼ୀ ମା, ଦେଖିପାରୁଥିବେ। ଆଉ ଏତିକି କାଟି ସାରିଲା ନା ଆଉ।
ଚେନ୍ନାଇରେ।
ହଁ, ଦେଖିପାରୁଥିବେ ମୋ ଅପା ଏବେ ରୋଷେଇ। ଅପା, ଆଜି କ'ଣ କରାହବ?
ଆଜି ଛୁଇଁ ଆଳୁ କରିବି, ବାଇଗଣ ଭର୍ତ୍ତା କରିବି। ଆଉ କଲରା ଭାଜିବିନି।
ଏଇଟା କ'ଣ ପାଇଁ ପ୍ରିପାରେସନ୍ ଚାଲିଛି?
ଏଟା ଛୁଇଁ ଆଳୁ।
ଏଟା ଛୁଇଁ ଆଳୁ ଭଜା ହବ, ସେଥିପାଇଁ ବେସର ଦେଇକିନି ବସେଇ ଦିଆଗଲା, ନାଇଁ କି? ଆଉ କିଛି ସମୟ ପରେ ହେଇଗଲା, ତାପରେ ଛୁଇଁକୁ ପକା ହବ, ନାଇଁ? ହଉ ଆଉ। ହଁ, ଦେଖିପାରୁଥିବେ ଆମର ବେସର ଦେଇକିନି ଏବେ ପଡ଼ିଯାଇଛି ଛୁଇଁ, ଛୁଇଁଟାକୁ ଚାଲିଛି ଭଜା। ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ନାଇଁ ବାପା?
ଆଳୁ କାଟିଲି ଟିକେ ଦେଇଦେ, ଯା ଟିକେ ଦେବି ଏଇ ଆଡ଼େ କଣ ଆଡ଼େ ହେରା ନା ଖାଇବାନି କି କେତେ କଲରା ବି
KFC में क्या मिलता है ये तो सबको पता है।
ମୋ ବୁଢ଼ୀ ମା ଏବେ ସଜବାଜ ହଉଛି। ବୁଢ଼ୀ ମା, କୁଆଡ଼େ ଯାଏଗା?
ଗାଁ ଯିବି।
ଗାଁ ଯିବ। ମୋ ବୁଢ଼ୀ ମାର ଭାରି ମନକୁ ଗାଁ ଯିବ ବୋଲି। କୋଉ ଆଡ଼େ ଯିବୁ? ଗାଁ ମୁଣ୍ଡ ଆଡ଼େ? ଆଉ ଗାଁ ମୁଣ୍ଡ ଆଡ଼େ ବୁଲି ଆଇଲେ ସେ ଭାବିବ ମୁଇଁ ମହାରାଷ୍ଟ୍ର ଆଡ଼େ ବୁଲି ଆଇଲି ଆଉ, ନାଇଁ ବୁଢ଼ୀ?
ହଉ, ମହାରାଷ୍ଟ୍ର ପୁଣି।
ହଁ, ଦେଖିବା ମୋ ଅପାର କୋଉ ଯାକେ ରୋଷେଇ ଚାଲିଲା ନା। ଅପା, କୋଉ ଯାକେ କ'ଣ କାର୍ଯ୍ୟକ୍ରମଟା ଚାଲିଛି ଦେଖିବା, ଦେଖେଇଲୁ ଟିକେ। ହଁ, ଏଇଟା ତ ବଇଛି କ'ଣ ଗୋଟେ। ତାପରେ ଏଇଠି ଆମର ବେସର ଦେଇକିନି ଛୁଇଁ ଭଜା ପୁରା ରେଡି ହେଇଯାଇଛି।
ଆଉ ବାଇଗଣ।
ଆଉ ଏଇଠିରେ ବାଇଗଣ ବଇଛି, ଭର୍ତ୍ତା ହବ ଆଉ।
ଯାଉନି।
ଆମର ଏବେ କଲରା ଭଜା ବସି ଯାଇଛି, ତାକୁ ଏବେ ଚଲେଇ ଦଉଛି ମୋ ବାପା। ଆଉ କିଛି ସମୟ ପରେ କଲରା ରେଡି ହେଇଯିବ, ନାଇଁ ବାପା? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଅପା ରେଡି କରିଦେଇଛି, ବାଇଗଣ ଭର୍ତ୍ତା ରେଡି କରିଦେଇଛି। ଆଉ ଏଇଟା ଛୁଇଁଟାକୁ ବେସର ଦେଇକିନି ଭାଜି ଦିଆହେଇଛି। ଏବେ କଲରା ଭଜା ରେଡି ହେଉଛି। ଆଉ ଏଟା ଦେଖିପାରୁଥିବେ ସାଙ୍ଗମାନେ, ଶିବ ଭାଇ ସକାଳୁ ସକାଳୁ ସବୁଦିନ ଆସୁଛନ୍ତି। ମ୍ୟାକ୍ସିମମ୍ 2 କିଲୋମିଟର, 2 କିଲୋମିଟର ଆଇଲା ପରେ ଏଠି ସେ ରନିଂ କରିକିନି ଏଇଠି ତାଙ୍କର ଯୋଗ କାମ ଚାଲୁ କରିଦେଉଛନ୍ତି। ଆଉ
ସୂର୍ଯ୍ୟ ନମସ୍କାର କରୁଛନ୍ତି।
ଦେଖିପାରୁଥିବେ ବାଇଗଣ ଗଛଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବାଇଗଣରେ ଏବେ ନୂଆ ନୂଆ କିନି ଫୁଲ ଫୁଟିଛି, ପିମ୍ପୁଡ଼ି ଗୋଟେ ଗୋଟେ ଆସିଛନ୍ତି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଫୁଲ ଫୁଟିଲା ଛୋଟ ଛୋଟ। ଦେଖିପାରୁଥିବେ ବାଇଗଣ ଗଛରେ ଗୋଟେ ପୋକଟେ ଲାଗିଛି, ସେ ଖାଉଛି ଧୀରେ ଧୀରେ କିନି। ଆଉ ଟିକେ ଅଳ୍ପ ଦେଖିପାରୁଥିବେ ଧଳା ଧଳା ଯୋଉ ଅଂଶ ଅଛି, ସେ ହେଇଥିବ ଖାଇସାରିଲା ନା, ଆଉ ଟିକେ ଅଛି, ସେ ଖାଉଛି ଧୀରେ ଧୀରେ କିନି।
ସକାଳେ
ଆଉ ଲିଟରାଲି ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ପାଣି ପାଇଁ ପୁଣି ଥରେ ଆଇଥିଲା ବୋତଲ ଧରିକିନି, ବୋତଲଟାକୁ କାକେଇକିନି ଆଣୁଛି। ବୁଢ଼ିଆ, କେମିତି ଲାଗୁଛି ତୋତେ ଆଜିର ଦିନଟି? ଆଜିର ମୌସମ ବହୁତ ବଢ଼ିଆ ଲାଗୁଛି, କାରଣ ଖରା ବି ନାହିଁ, ବର୍ଷା ବି ନାହିଁ। ବର୍ଷା 2 ଦିନ ହେଲା ନା ଲଗାତାର ଲାଗି ରହିଥିଲା, ସେଥିପାଇଁ ଟିକେ ବେଟର ଲାଗୁନଥିଲା। ଏନେ ଟିକେ ବେଟର ଲାଗୁଛି, ନାଇଁ ବୁଢ଼ିଆ? ଆଉ ମୋ ବୁଢ଼ିଆ ପାଣି ପିଇବ ଆଉ ରାତି ଯାକ ଆଉ, ନାଇଁ ବୁଢ଼ିଆ? ହଉ। ଆଉ ଲିଟରାଲି ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ପାଣି ନେଇକିନି ଆଇଲା ଭାରି, ଯାଇଥିଲା ନଳକୂଅକୁ। ନଳକୂଅରୁ ତ ପାଣି ବହୁତ ଧୀରେ ଧୀରେ ଆଉଛି, ମ୍ୟାକ୍ସିମମ୍ 15 ମିନିଟ୍ ପରେ ଆଇଛି। ଆଉ ତାମାନେ ଅନୁମାନ କରିଦେବ କେତେ ସ୍ପିଡ଼ରେ ପାଣି ଆଉଛି ଆମର ଏଇଠି ନଳକୂଅରେ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଗ୍ରେଭିଟା କେତେ ସୁନ୍ଦର ଲାଗୁଛି ଦେଖ, ଭଲ ଦେଖାଯାଉନି? ଆଉ ଟିକେ ଖାଲି ପାଣି ମରିଗଲେ, ଆଉ ଟିକେ ସମୟ ତାକୁ ଏମିତି ଚଲେଇ ଦେଇକିନି ପୁଣି ଥରେ ଘୋଡ଼େଇ ଦେବା।